ନବରଙ୍ଗପୁର ତଥା ଅବିଭକ୍ତ କୋରାପୁଟ ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବଗା ପୂଜାରୀଙ୍କର ଆଜି ଆତ୍ମବଳିଦାନ ଦିବସ ଉପଲକ୍ଷେ ଉମରକୋଟର ବଡ଼ ଭରଣ୍ଡି ଅଞ୍ଚଳରେ ଥିବା ଶହୀଦ ବଗା ପୂଜାରୀ ମିନାରଠାରେ ଭକ୍ତିପୂର୍ଣ୍ଣ ଭାବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶହୀଦଙ୍କ ସ୍ମୃତିରେ ସମ୍ମାନଜନକ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି, ସାମାଜିକ କର୍ମୀ ଓ ଶତାଧିକ ଶ୍ରଦ୍ଧାଳୁ ମିନାରଠାରେ ପୁଷ୍ପମାଳା ଅର୍ପଣ କରି ଶହୀଦଙ୍କୁ ଶ୍ରଦ୍ଧା ସୁମନ ଜଣାଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ବଗା ପୂଜାରୀଙ୍କ ଅମୂଲ୍ୟ ଯୋଗଦାନ ଓ ଦେଶ ପାଇଁ ତାଙ୍କ ଅତୁଳନୀୟ ବଳିଦାନ ସଦାସର୍ବଦା ଇତିହାସରେ ସ୍ମରଣୀୟ ରହିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅନୁଷ୍ଠିତ ସ୍ମୃତି ସଭାରେ ତାଙ୍କ ଜୀବନୀ, ସଂଗ୍ରାମମୟ ପଥଚାରିତ୍ର ଓ ବଳିଦାନର ଗାଥା ସ୍ମରଣ କରାଯାଇଥିଲା। ଶେଷରେ ସମସ୍ତେ ଦେଶର ସ୍ୱାଧୀନତା ପାଇଁ ଜୀବନ ନିବେଦନ କରିଥିବା ଏହି ମହାନ ବୀର ସନ୍ତାନଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇ 2 ମିନିଟ୍ ନୀରବତା ପାଳନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।